ବିଷାକ୍ତ ଗ୍ୟାସ୍ ଲିକ୍ରୁ 9 ମୃତ, 11 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଗ୍ୟାସପୁରାରେ ଅଭାବନୀୟ ଘଟଣା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରା ଏରିଆ ସିଲ୍। ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ସନ୍ଦେହ। ଝାରସୁଗୁଡ଼ାରେ ହାଇଭୋଲ୍ଟେଜ୍ ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିଲେଇମାଳ ପଞ୍ଚାୟତରେ ପାଛୋଟି ନେଲେ ଅଞ୍ଚଳବାସୀ। ପ୍ରଚାରରେ ସାମିଲ ଷ୍ଟାର ପ୍ରଚାରକ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଛତିଶଗଡ଼ରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କରିବେ କ୍ଷେତ୍ର ପରିଦର୍ଶନ। ଉପସ୍ଥିତ ରହିବେ ବିଶେଷଜ୍ଞଙ୍କ ସହ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ। ବୁଲି ଦେଖିବେ ଶିବରୀନାରାୟଣ କଲମା ପ୍ରକଳ୍ପ। ମେ 3 ଯାଏ ଚାଲିବ ଅନୁଧ୍ୟାନ। ଜିଦ୍ରେ ଅଟଳ ରେସଲର। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ଆନ୍ଦୋଳନ ସ୍ଥଳକୁ ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ବିଚ୍ଛିନ୍ନ କଲା ଦିଲ୍ଲୀ ପୋଲିସ। ଜାଗା ଖାଲି କରିବାକୁ ନୋଟିସ୍। ଆନ୍ଦୋଳନକୁ ଦିଗହରା କରିବା ନେଇ ଯୋଜନା ଅଭିଯୋଗ। ଭାରତୀୟ ସେନାରେ ଝଟକିଲେ ମହିଳା। ପ୍ରଥମ ଥର ଲାଗି ରେଜିମେଣ୍ଟସ୍ ଅଫ୍ ଆର୍ଟିଲେରୀରେ 5 ଅଫିସର ସ୍ଥାନିତ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ହୋଇଥିଲେ ଉତ୍ତୀର୍ଣ୍ଣ। ଚୀନ ସୀମାନ୍ତ ଏଲ୍ଏସିରେ ହେବେ ମୁତୟନ। ଚଲାଇ ପାରିବେ ହାଉଜିର, ଧନୁଷ, ବଜ୍ର ଆଦି ଅସ୍ତ୍ର। ଆସୁଛି ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ। ଆସନ୍ତାକାଲିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକ କୁମ୍ଭୀରଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ଭ୍ରମଣ ଓ ପ୍ରବେଶ ଉପରେ କଟକଣା। ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ ଦେଇଥାନ୍ତି ଅଣ୍ଡା। ଢେଙ୍କାନାଳରେ ପୁଣି ମାତିଲା ହାତୀ। ଅନରଗଡ଼ କୁରୁମଟାଙ୍ଗର ଗାଁର ଚାଷୀ ଶ୍ରୀକାନ୍ତ ପରିଡ଼ାଙ୍କ ମୃତ୍ୟୁ। ଧାନ ଶୁଖାଯାଇଥିବା ଜାଗାରେ ଶୋଇଥିବା ବେଳେ ଆସିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି।